କାବୁଲ ଏୟାରପୋର୍ଟ ବାହାରେ ସିରିଜ ବ୍ଲାଷ୍ଟ। ଏବେ ସୁଦ୍ଧା କିଛି ଶିଶୁଙ୍କ ସହ 13 ଜଣଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲା ତାଲିବାନ। 50ରୁ ଅଧିକ ଗୁରୁତର। ମୃତାହତଙ୍କ ମଧ୍ୟରେ ଆମେରିକୀୟ ସୈନ୍ୟ ଥିବା ସୂଚନା। ଆତ୍ମଘାତୀ ହମଲାରୁ ବିସ୍ଫୋରଣ ଆଶଙ୍କା। କେରଳରୁ ମାଡ଼ି ଆସୁଛି କି କରୋନାର ତୃତୀୟ ଲହର? 24 ଘଣ୍ଟାରେ ଦେଶରେ 46,000 ନୂଆ ଆକ୍ରାନ୍ତ। କେବଳ କେରଳରେ 31,000 କେସ୍। ସ୍ଥିତିକୁ ଦେଖି ସଜାଗ ଓଡ଼ିଶା। ଥର୍ଡ ୱେଭ୍ ପିକ୍ରେ ସଂକ୍ରମଣ 19,000 ଛୁଇଁବା ଆଶଙ୍କା। ବାଲେଶ୍ୱରରେ 12 ଶିଶୁ ପଜିଟିଭ। ଯୁକ୍ତ ଦୁଇରେ ଗତବର୍ଷ ଭଳି ଏଥର ବି ସିଲାବସରେ 30% ହ୍ରାସ। ସିଏଚ୍ଏସ୍ଇ କାଉନସିଲ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହାମାରୀ ଭଳି ସ୍ଥିତି ଲାଗି ରହିଲେ ମୂଲ୍ୟାୟନର ବିକଳ୍ପ ବ୍ୟବସ୍ଥା। ପ୍ରଥମ ଓ ଦ୍ୱିତୀୟ ବର୍ଷରେ ହେବ ଟର୍ମିନାଲ ପରୀକ୍ଷା। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ ବିଜେଡି ନାଇଟ୍ ପ୍ରୋଗ୍ରାମକୁ ବିଜେପିର ତୀବ୍ର ବିରୋଧ। ପାର୍କ ଭିତରୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ବିଜେପି କର୍ମୀ ମୁହାଁମୁହିଁ। 20ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ବଢ଼ିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗର ସାନି ତଦନ୍ତ ପାଇଁ ମାହାଙ୍ଗା ଥାନା ଅଧିକାରୀଙ୍କୁ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ। ମନ୍ତ୍ରୀଙ୍କ ନାଁକୁ ବାଦ୍ ଦେଇ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ନିଅଣ୍ଟିଆ ବର୍ଷାରୁ ରାଜ୍ୟକୁ ଘନେଇଲା ଉତ୍କଟ ଜଳ ସଙ୍କଟର ଡର। ହୀରାକୁଦରୁ ରେଙ୍ଗାଳି, ବାଲିମେଳାରୁ ଇନ୍ଦ୍ରାବତୀ ସବୁ ଜଳଭଣ୍ଡାରରେ ଚିନ୍ତାଜନକ ସ୍ଥିତି। ଭଞ୍ଜନଗର ଡ୍ୟାମ୍ରେ ଦିଶିଲା ବୁଡ଼ିଯାଇଥିବା ମନ୍ଦିରର ଚୂଡ଼ା। ସମ୍ଭାବ୍ୟ ମରୁଡ଼ିକୁ ନେଇ ଚିନ୍ତାରେ ଚାଷୀ। ଏବଂ ଶ୍ରୀକ୍ଷେତ୍ରରେ 400 ସେବାୟତଙ୍କୁ ମିଳିବ ଘର। ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ଆଦର୍ଶ ଗୁରୁକୁଳ। ଶ୍ରୀମନ୍ଦିର ସଂରକ୍ଷଣ ପାଇଁ 5 ବର୍ଷିଆ ପ୍ଲାନ୍। ଆଗକୁ ମାଗଣାରେ ମିଳିବ ରଥ ଚକ।